ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟ୍ ଦେଖିବେ। ସିଟି ଏଣ୍ଟ୍ରାନ୍ସ ଯଦି ଆପଣ ଦେବେ, ତେବେ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶାର ଖବରକାଗଜରେ ଅପଡ଼େଟ୍ ଆସିଥିଲା, ବିଏଡ଼୍ ଅନିୟମିତତା, ସିଟି ମୁହାଁ ଛାତ୍ରଛାତ୍ରୀ। ଏ କଥା କ'ଣ ପାଇଁ କୁହାଗଲା? କାହିଁକିନା ଆପଣ ଜାଣିଛନ୍ତି କି ଯେଉଁ ଏସ୍ଏସ୍ବିର ପ୍ରୋସେସ୍ ରହିଛି, ସେଇଟା ସଠିକ୍ ପ୍ରୋସେସ୍ ରହୁନଥିଲା। ପିଲାମାନେ ଅଭିଯୋଗ କରୁଥିଲେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଏସ୍ଏସ୍ବି ଆନ୍ସର୍ କି ବାହାର କରିବା ପାଇଁ କହିଲା ଏବଂ ବିଏଡ଼୍ର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିଛି, ସେଇଟା ମଧ୍ୟ ଡିଲେ ରହୁଛି, ଯାହାଦ୍ୱାରା କି ସିଟିର ଫର୍ମ ପିଲାମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ଯଦି ଆପଣମାନେ ଦେଖିବେ, 2024 ଆଉ 2025ର ଡାଟାକୁ ମୁଁ ଆପଣଙ୍କୁ କମ୍ବାଇନ୍ କରିକି ଦେଖେଇବି। ଇଏ ହେଉଛି 2024 ଆଉ 26ର ବ୍ୟାଚ୍, ଠିକ୍ ଅଛି, ମାନେ ପୂର୍ବ ବର୍ଷର, ଯେଉଁଥିରେ କି ଆମର 75,923 ପିଲା କ'ଣ କରିଥିଲେ ନା ରେଜିଷ୍ଟର କରିଥିଲେ ଏବଂ 63,778 ପିଲା ଅନଲାଇନ୍ ଆବେଦନ କରିଥିଲେ ଏବଂ 59,087 ପିଲା ଆମର ଫି ପେମେଣ୍ଟ କରିଥିଲେ। ଯେଉଁମାନେ ଫି ପେମେଣ୍ଟ କରନ୍ତି, ସେମାନେ ଏକ୍ଜାମ୍ ପାଇଁ ଇଲିଜିବୁଲ୍। ତାମାନେ ଏଠି ଯେଉଁ 4 ନମ୍ବରରେ ରହିଛି ଫି ପେମେଣ୍ଟ, ଏଇ ପିଲାମାନେ ହିଁ ପରୀକ୍ଷା ଦେଇପାରିବେ। ତ ଆପଣ ଭାବି ନିଅନ୍ତୁ କି 59,000 ଭଳିଆ ପିଲା ପୂର୍ବ ବର୍ଷ ଫି ପେମେଣ୍ଟ କରିଥିଲେ ବା 59,100 କିଛି ବି ଭାବି ନିଅନ୍ତୁ, ଠିକ୍ ଅଛି। ଇଏ ହେଉଛି 2024 ଆଉ 26ର ବ୍ୟାଚ୍ର ଡାଟା ବା 2024ର ଯେଉଁ ସିଟି ଏଣ୍ଟ୍ରାନ୍ସର ଡାଟା। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ 2025ର ଡାଟାକୁ ଲକ୍ଷ୍ୟ କରିବେ, ସିଟି ଏଣ୍ଟ୍ରାନ୍ସ 2025ର ଡାଟାରେ ଆପଣ ଲକ୍ଷ୍ୟ କରିବେ କି 58,305ରୁ ଅଧିକା ପିଲା ଏଯାବତ ଫି ପେମେଣ୍ଟ କରିସାରିଲେଣି। କେତେ? 58,000, ଯେଉଁଟାକି ପୂର୍ବ ଥରକ ଥିଲା ଆମର 59,087, ଏଇ ଟାଇପ୍ର କିଛି ସମଥିଙ୍ଗ ଥିଲା। ଓକେ, କେତେ ଥିଲା ପୂର୍ବ ଥରକ? 59,087, ହଁ। ତ ବର୍ତ୍ତମାନ ଆମର ଆଜି ହେଉଛି 6 ଜୁଲାଇ ପିଲେ। ଆଜି ହେଉଛି କ'ଣ ନା ଡେଟ୍ 6 ଜୁଲାଇ, ସଣ୍ଡେ। ଆଜି ସୁଦ୍ଧା ସକାଳ 6ଟା 30 ସୁଦ୍ଧା 58,305ରୁ ଅଧିକା ପିଲା ପେମେଣ୍ଟ କରିସାରିଛନ୍ତି। ପୁଣି ଆଜି ଦିନଟା ଅଛି। ଆଜି ଦିନରେ ଦେଖିବେ, ଆଜି ଇଭିନିଂକୁ ଦେଖିବେ, 60,000ରୁ ଅଧିକା ପିଲା ଫି ପେମେଣ୍ଟ କରିଦେଇଥିବେ, ଗ୍ୟାରେଣ୍ଟେଡ଼। ତା ସହିତ ଆଉ ଗୋଟେ କଥା ହେଉଛି, କେବଳ ଆଜି ନୁହେଁ, 7 ତାରିଖ ବି ଅଛି, 8 ତାରିଖ ବି ଅଛି, 9 ତାରିଖ ବି ଅଛି। ତ 9 ତାରିଖ ଭିତରେ ମୁଁ ଏକ୍ସପେକ୍ଟ କରୁଛି କି ଏଇ 3 ଦିନ ଭିତରେ ଆହୁରି 10,000ରୁ 12,000 ପିଲା ଫି ପେମେଣ୍ଟ କରିନେବେ। ପାଖାପାଖି ମୋର ଏକ୍ସପେକ୍ଟେସନ୍ ରହୁଛି କି 60,000 ତ ଡେଇଁଯିବ ଆଜି ଏବଂ ଟୋଟାଲ୍ ଉପରେ 70,000ରୁ ଅଧିକା ପିଲା ଫି ପେମେଣ୍ଟ କରିବେ। କେତେ ନା 70,000ରୁ ଅଧିକା ପିଲା। ଓକେ, ତାମାନେ ପୂର୍ବ ବର୍ଷ ଯେଉଁଟା 59,087 ଥିଲା, ଏ ବର୍ଷ 70,000 ରହିବ। ମାନେ ପୂର୍ବ ବର୍ଷର ପିଲାଙ୍କ ସଂଖ୍ୟା ଠାରୁ ଏ ବର୍ଷ 10-12 ହଜାର ଡେଫିନେଟଲି ଅଧିକା ରହିବ। ଏବଂ ଯଦି ଆପଣମାନେ ଦେଖିବେ କି ଏହାର ଯେଉଁ ଇନଷ୍ଟିଟ୍ୟୁସନ୍ ରହିଛି ଏବଂ ଯେଉଁ ସିଟ୍ ରହିଛି, ସମାନ ରହିଛି, ତ ସେଥିରେ କିଛି ବି ଚେଞ୍ଜେସ୍ ନାହିଁ। କିନ୍ତୁ ଆଉ ଗୋଟେ କଥା ହେଉଛି, କିଛି ପିଲାମାନେ ଯେଉଁମାନେ ବି ଅନଲାଇନ୍ ପିଲା ଆପ୍ଲାଏ କରିଛ ଏବଂ ଫି ପେମେଣ୍ଟ କରିନ, ଏଇ ଯେଉଁ ପିଲାମାନେ ରହିଲ, ଅନଲାଇନ୍ ଆପ୍ଲାଏ କରିଛ ବା ରେଜିଷ୍ଟ୍ରେସନ୍ କରିଛ, ଏଯାବତ କମ୍ପ୍ଲିଟଲି ଅନଲାଇନ୍ ଆପ୍ଲାଏ କରିନ, ଯେଉଁମାନେ ଫି ପେମେଣ୍ଟ ପିଲେ କରିନ, ଯାହାର ପେମେଣ୍ଟ ପେଣ୍ଡିଂ ହେଇକି ପଡ଼ିଛି, ତ ପିଲେ ସମସ୍ତେ ପେମେଣ୍ଟ କରିନିଅ। ଓକେ, ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ। ଯେଉଁମାନଙ୍କର ଫି ପେମେଣ୍ଟ ପେଣ୍ଡିଂ ପଡ଼ିଛି, ସେମାନେ ଆଉଥରେ ପେମେଣ୍ଟଟିକୁ କ୍ଲିୟର କରିନିଅନ୍ତୁ। ଯେଉଁମାନେ ରେଜିଷ୍ଟର କରିଛନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବି ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା କି ଏଇ ସୁଯୋଗ ଯେଉଁ ଆମର ଆସିଛି 2025-26 ବ୍ୟାଚ୍ ପାଇଁ, ତା'ର ଫାଇଦା ଆପଣ ଉଠାଇ ପାରିବେ। ଓକେ, ଆଉ କିଛି ପିଲାମାନଙ୍କର ଏଇ ଡାଉଟ୍ ଆସୁଛି କି ସାର୍, ମୁଁ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଭରିଥିଲି ତଥା ସିଟିର ଅନଲାଇନ୍ ଆବେଦନ କରିଥିଲି, ସେତେବେଳେ କ'ଣ ହେଇଥିଲା ନା ମୋର ଅନଲାଇନ୍ ଆବେଦନରେ କିଛି ତ୍ରୁଟି ରହିଯାଇଛି, ଭୁଲ ହେଇଯାଇଛି, ତ ତା'ର ଏଡ଼ିଟିଂ ଅପସନ୍ ଆମେ କରିପାରୁନୁ ବା ସେଇଟାକୁ ଆମେ ଏଡ଼ିଟ୍ କରିପାରୁନୁ, ଚେଞ୍ଜ କରିପାରୁନୁ, ତେବେ ଆମେ କ'ଣ କରିବୁ? ଦେଖ ପିଲେ, ଏଡ଼ିଟ୍ ଅପସନ୍ ଆମର ଆସିନି। ଯଦି ଆପଣମାନେ ସାମ୍ସର ପୋର୍ଟାଲକୁ ଯାଇକି ଦେଖିବେ, ଅନଲାଇନ୍ ଆବେଦନ ପ୍ରକ୍ରିୟା ଆମର ଆରମ୍ଭ ହୋଇଯାଇଛି କେବେଠାରୁ ନା 12 ଜୁନ୍ 2025 ଠାରୁ। ଲାଷ୍ଟ ଡେଟ୍ ରହିଛି କେବେ? 9 ଜୁଲାଇ 2025। ଏବଂ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଯଦି ଦେଖିବେ, 10 ଜୁଲାଇ 2025। ଏଇଟା ହେଉଛି ଅନଲାଇନ୍ ଆବେଦନର ଲାଷ୍ଟ ଡେଟ୍, 10 ଜୁଲାଇ 2025 ହେଉଛି ଫି ପେମେଣ୍ଟର ଲାଷ୍ଟ ଡେଟ୍। ଓକେ, ଯଦି ଆପଣ ପେମେଣ୍ଟ ପେଣ୍ଡିଂ ରଖିଛନ୍ତି, ତେବେ 10 ଜୁଲାଇ ପୂର୍ବରୁ ପେମେଣ୍ଟ କରିନିଅନ୍ତୁ।
ବୁଝିପାରିଲେ? ଆଚ୍ଛା, ଆଉ କିଛି କଥା ଶୁଣନ୍ତୁ। ଏଠି ଆଉ ଗୋଟେ ସିରିଏଲ୍ ନମ୍ବର ଆସିବ, 4 ନମ୍ବର, 5 ନମ୍ବର ଏମିତିକା କି ଯେଉଁଠିକି ଆପଣଙ୍କୁ ଦେଇଥିବ କି ଏଡ଼ିଟିଂ ଅପସନ୍। ଯଦି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଏରର୍ ଅଛି, ତେବେ ଏଡ଼ିଟିଂ କରିପାରିବେ। ସେ ଡେଟ୍ ଆମର କେତେବେଳେ ଆସେ ନା ଯେତେବେଳେ ଅନଲାଇନ୍ ଆବେଦନ ସରିବ, ସେତେବେଳେ ତାର ଗୋଟେ 2 ଦିନ ଏମିତିକା ପରେ କ'ଣ ଆସେ ନା ଏଡ଼ିଟିଂ ଅପସନ୍ ଆସେ। ମୁଁ ସାମ୍ ସହିତ ବି କଥା ହେଇଥିଲି, ସେମାନେ ବି ସେଇ କଥା କହିଲେ କି ଅନଲାଇନ୍ ଆବେଦନ ସରିଲା ପରେ ଆମେ ୱିଣ୍ଡୋଜରେ ବା ଯେଉଁ ୱେବସାଇଟ୍ ରହିଛି ସେଥିରେ ପ୍ରୋଭାଇଡ଼ କରିନେବୁ। ଓକେ, ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଆବେଦନ କରିପାରିବେ। ଯେଉଁମାନେ ବି ଆବେଦନ କରିନାହାନ୍ତି, ଏବେ ସୁଦ୍ଧା ବି ଆବେଦନ ଚାଲିଛି, ଆବେଦନ କରିନିଅନ୍ତୁ ସିଟିର। ଏବଂ ଯେଉଁମାନେ ଏଡ଼ିଟ୍ କରିବେ, ସେମାନେ ଅପେକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ବି ମଧ୍ୟ ସାମ୍ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। 155335 ହେଉଛି ସାମ୍ସର ହେଲ୍ପଲାଇନ୍ ନମ୍ବର। ଏଇ ନମ୍ବରରେ ଆପଣ କଲ୍ କରିକି ମଧ୍ୟ ପଚାରିପାରିବେ। ଏବଂ ତା'ର ଆଉ ମଧ୍ୟ ହେଲ୍ପଲାଇନ୍ ନମ୍ବର ଏଇଠି ରହିଛି, ଯେଉଁଟାକି 1800 345 6770। ଓକେ, ଏବଂ ଆଉ ଗୋଟେ କଥା ହେଉଛି ବନ୍ଧୁଗଣ କି ସାର୍, ଏତିକି ଦିନ ଏକ୍ଜାମ୍ ରହିଲା, ସେତିକି ଦିନ ଏକ୍ଜାମ୍ ରହିଲା, ତା ଭିତରେ ଆମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରୁ ନା ନାହିଁ? ଦେଖ ପିଲେ, ମୁଁ ତୁମମାନଙ୍କୁ ଯଦି ରିଏଲିଟି କହିବି, ପ୍ରତ୍ୟେକ ଦିନ ମୋର ସିଟି ପାଇଁ ପିଲା କ୍ଲାସ୍ କରୁଛନ୍ତି ବା କ୍ଲାସ୍ରେ ଜଏନ୍ କରୁଛନ୍ତି। ଆପଣମାନଙ୍କ ଭିତରେ ମଧ୍ୟ ସେଇ ପିଲା ବହୁତ ସାରା ଥିବେ ଯେଉଁମାନେ ବି ରିସେଣ୍ଟଲି ଜଏନ୍ କରିଛନ୍ତି, ଏଇ ଜୁଲାଇ ମାସରେ ଜଏନ୍ କରିଛନ୍ତି। ଓକେ, ଦେଖ ପିଲେ, ଏକ୍ଜାମ୍ କେବେ ହେବ ତା'ର ନୋଟିଫିକେସନ୍ ଆମକୁ ଆସିନି। ତ ଆମେ ଏକ୍ଜାମ୍ ଡେଟ୍ ବିଷୟରେ ନ ଭାବିକି ଆମେ କେମିତିକା ସିଲାବସ୍ କଭର୍ କରିବା, କିଭଳି ଭାବରେ ସକ୍ସେସ୍ ପାଇବା, ସେ ବିଷୟରେ ଚିନ୍ତା କରିବା। ତ ମୁଁ ବାରମ୍ବାର ତୁମମାନଙ୍କୁ ବୁଝେଇ ଆସୁଛି ପିଲେ କି ତୁମେମାନେ ଏକ୍ଜାମ୍ ଡେଟ୍ ବିଷୟରେ ଭାବନି। ତ ତୁମକୁ ଯେତେ ଅଧିକା ଟାଇମ୍ ମିଳୁଛି ପଢ଼ିବା ପାଇଁ, ତୁମେମାନେ ପାଠ ପଢ଼ ଏବଂ ଟାଇମ୍ ଦିଅ। ଯଦି ତୁମେ 6 ଘଣ୍ଟା ପାଠ ପଢ଼ୁଛ, 4 ଘଣ୍ଟା ପାଠ ପଢ଼ୁଛ କି XYZ ଯେତିକି ବି ଆୱାର ପାଠ ପଢ଼ୁଛ, ତ ଚେଷ୍ଟା କର କି ସେତିକି ଆୱାର ଭିତରେ ମୁଁ ମୋ ସିଲାବସ୍ର କିଛି ଭାଗ ସାରିବି। ଓକେ, ସେ 1% ହେଉନା କାହିଁକି। ତ ଯଦି ତୁମେ ପଢ଼ି ଚାଲିବ ପିଲେ, ତେବେ ପିଲେ ତୁମମାନଙ୍କର ମାନେ ସକ୍ସେସ୍ ପାଇବାର ଚାନ୍ସେସ୍ ବହୁତ ଅଧିକା ରହିବ। କିନ୍ତୁ ଯଦି ତୁମେ ମାନେ ଟେନସନ୍ରେ ରହିବ କି ହଁ, ମୋର ଏକ୍ଜାମ୍ ଅଗଷ୍ଟରେ ଅଛି କି ସେପ୍ଟେମ୍ବର ଅଛି କି ଏଟସେଟ୍ରା ଯେବେ ବି ଅଛି, ତୁମେ ସେଇ କଥା ଭାବିକି ହିଁ ଡରିଯିବ। ଆଉ କିଛି ପିଲାଙ୍କ ମାଇଣ୍ଡରେ ଆସୁଥିବ କି ସାର୍, ଏକ୍ଜାମ୍ର ସିନା ମନ୍ଥ ଜାଣିଲେ ଆମେ ପଢ଼ିବୁ। ପିଲେ, ନାଇଁ, ସେମିତିକା ନୁହେଁ ପିଲେ। ଆକ୍ଚୁଆଲି ଏକ୍ଜାମ୍ର ମନ୍ଥ ଜାଣିଲେ ତ ହଁ, ଆମକୁ ଗୋଟେ ଡେଡ଼ଲାଇନ୍ ମିଳିପାରିବ, କିନ୍ତୁ ଏକ୍ଜାମ୍ର ମନ୍ଥ ଆମକୁ ତ ମିଳିନି, ଆମେ କେମିତିକା ପ୍ରେଡ଼ିକ୍ଟ କରିବା? ମୁଁ କହିବି ପିଲେ, ଏକ୍ଜାମ୍ ହେବ ଅଗଷ୍ଟ ଲାଷ୍ଟରେ କି କହିବି ସେପ୍ଟେମ୍ବରରେ, ଯେମିତିକା ପୂର୍ବ ବର୍ଷ ହେଇଥିଲା ସେମିତିକା ଏକ୍ଜାମ୍ ହେବ। କିନ୍ତୁ ଏକ୍ଜାମ୍ ଦେଖିଲା ବେଳକୁ ମନେକର ଅକ୍ଟୋବରରେ ହେଲା କିଛି ବି, କି ମନେକର ଅଗଷ୍ଟ ଲାଷ୍ଟରେ କହିଛି, ଅଗଷ୍ଟ ଫାଷ୍ଟରେ ହେଲା। ତ ବେଟର୍ କ'ଣ ରହିବ ନା ଆପଣମାନେ ସମସ୍ତେ ପଢ଼ି ଚାଲିବେ। ଓକେ, ସିଲାବସ୍କୁ ସାରିବା ପାଇଁ ଚେଷ୍ଟା କରିବେ। ଆଉ ସିଲାବସ୍ ଅନୁସାରେ କେମିତିକା କ୍ଲାସ୍ ପାଇବେ, କେମିତିକା ମକ୍ ଟେଷ୍ଟ ପାଇବେ, କେମିତିକା ଡାଉଟ୍ ଗ୍ରୁପ୍ରେ ଜଏନ୍ ହେବେ, ଆଉ କେମିତିକା ଆପଣଙ୍କର ପାଠପଢ଼ା ରହୁଛି, ସେ ସବୁ ବିଷୟରେ ଏବେ ମୁଁ କିଛି ଚୁମ୍ବକରେ କହି ରଖୁଛି। ତ ଆପଣମାନେ ସେଇଟାକୁ ଟିକେ ଧ୍ୟାନ ଦେବେ ଏବଂ ସେ ପ୍ରୋସେସ୍କୁ ଫଲୋ କରିବେ। ବନ୍ଧୁଗଣ, ଦେଖନ୍ତୁ, ଆମର ମାଷ୍ଟରବ୍ରେନ୍ IQ ଆପ୍ରେ କ୍ଲାସ୍ ହେଉଛି। ମାଷ୍ଟରବ୍ରେନ୍ IQ ଆପ୍କୁ ଆପଣମାନେ ଡାଉନଲୋଡ଼୍ କରିନେବେ, କାହିଁକିନା ଏଥିରେ ପୁରା କମ୍ପ୍ଲିଟଲି ସିଲାବସ୍ ଅନୁସାରେ କ୍ଲାସ୍ ହେଉଛି। ଓଡ଼ିଆରେ ବି କ୍ଲାସ୍ ହେଉଛି, ଇଂରାଜୀରେ ବି କ୍ଲାସ୍ ହେଉଛି। ତ ଆପଣମାନେ ୟାକୁ ପାଇପାରିବେ କ୍ଲାସେସ୍। ମାଷ୍ଟରବ୍ରେନ୍ IQ ଆପ୍କୁ ଡାଉନଲୋଡ଼୍ କରିନେବେ। ଇଏ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି। ଆପଣ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟରବ୍ରେନ୍ IQ, ଦେଖିବେ ଏଇ ଟାଇପ୍ର ଲୋଗୋ ଆସୁଥିବ। ୟା ଉପରେ ଟ୍ୟାପ୍ କରିକି ଡାଉନଲୋଡ଼୍ କରିନେବେ, କିମ୍ବା ସିଧାସଳଖ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଏବଂ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ପିନ୍ କରିକି ଦେଇଦେବି, ଆପଣ ତାକୁ ଆକ୍ସେସ୍ ମଧ୍ୟ କରିପାରିବେ। ଆଉ ଗୋଟେ କଥା, ୟାକୁ ପାଇଗଲେ ବା ମାଷ୍ଟରବ୍ରେନ୍ IQ ଆପ୍କୁ ଡାଉନଲୋଡ଼୍ କରିନେବେ, ତେବେ ଦେଖିବେ ଗୋଟେ ବ୍ୟାଚ୍ ରହିଥିବ, ସେଥିରେ ସିଟି ଏଣ୍ଟ୍ରାନ୍ସ 2025 ଦେଖିବେ। ଓକେ, ଯାହାର ପ୍ରାଇସ୍ 307 ରହିଛି, କିନ୍ତୁ ଏଇଟା ବର୍ତ୍ତମାନ ପିଲାମାନଙ୍କର ଡିମାଣ୍ଡ ହେଲା କି ସାର୍, ପ୍ରାଇସ୍ ଟିକେ କମ୍ କରିଦିଅନ୍ତୁ। ତ 307 ବଦଳରେ ଅଫର୍ ଦିଆଯାଇଥିଲା 207। ସେ ଅଫର୍ ଏବେ ବି ଅଛି, ତ ଆପଣମାନେ ତାକୁ ପରଚେସ୍ କରିପାରିବେ। ଓକେ, ଯଦି ଆପ୍ରୁ ପରଚେସ୍ କରିବେ, ତେବେ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ମିଳିବ 199। ତାପରେ ବାଏ ନାଉ ଏଇଠି ଅଛି, ବାଏ ନାଉ କରିପାରିବେ। କେଉଁ କୋର୍ସରେ କ୍ଲିକ୍ କରିକି ପରଚେସ୍ କରିବେ, ଏଇ କୋର୍ସଟା ଲେଖା ହେଇଥିବ ଏମିତିକା। ଦେଖନ୍ତୁ, ଫଟୋ ବି ମଧ୍ୟ ଏଇ ଟାଇପ୍ର ରହିଥିବ, ଯେଉଁଥିରେ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିପାରିବ, ରେକର୍ଡ଼େଡ଼ କ୍ଲାସେସ୍ ମିଳିପାରିବ, ଡାଉଟ୍ ଗ୍ରୁପ୍ ମିଳିପାରିବ, topic wise mock test, full length mock test, PDF class notes, syllabus wise classes, previous year question analysis, shortcut trick ଆଉ କୁଇଜ୍, ସବୁକିଛି ପିଲା ଆପଣମାନେ ପାଇପାରିବେ। ଯଦି କ୍ଲାସ୍ କରିବା ପାଇଁ ଚାହାନ୍ତି, ତେବେ ମାଷ୍ଟରବ୍ରେନ୍ IQ ଆପ୍କୁ ଯିବେ, ସିଟି ବ୍ୟାଚ୍ରେ ଜଏନ୍ ହୋଇପାରିବେ। ମନେକର ଆପଣ ଜାଣିପାରୁନାହାନ୍ତି ସିଟି ବ୍ୟାଚ୍ରେ କେମିତିକା ଜଏନ୍ ହେବେ ବା ଆପ୍ରେ ଆପଣ ପେମେଣ୍ଟ କରିପାରୁନାହାନ୍ତି, ଠିକ୍ ଅଛି, ବା ବାଏ କରିପାରୁନାହାନ୍ତି, ତେବେ କ'ଣ କରିବେ? ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିନେବେ କି ସାର୍, ମୁଁ ଆପଣଙ୍କର କ୍ଲାସ୍ କରିବି, ସିଟି ଫର୍ମ ପକାଉଛି ବା ପକାଇ ସାରିଛି, ତ କେମିତିକା ଗାଇଡ଼ କରନ୍ତୁ, ମୁଁ କେମିତିକା ପଢ଼ିବି ବା ମୁଁ ଆପଣଙ୍କର କ୍ଲାସ୍ରେ କେମିତିକା ଜଏନ୍ ହେବି। ଓକେ, ତ ମୁଁ ତୁମମାନଙ୍କୁ ପିଲେ ଜଣେଇଦେବି। ଠିକ୍ ଅଛି, ଏଇ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ସ୍କ୍ରିନସଟ୍ କରିକି ରଖିନିଅନ୍ତୁ, ସେଭ୍ କରିକି। ତାପରେ ଦେଖନ୍ତୁ, ଆପଣ ଯଦି କ୍ଲାସ୍ କରିବେ, ଏଇ ଟାଇପ୍ର ପାର୍ଟ ୱାନ୍ର ଫୁଲ୍ କଭରେଜ୍ କ୍ଲାସ୍, ଯେଉଁଟାକି ପାର୍ଟ ଟୁର ଫୁଲ୍ କଭରେଜ୍ କ୍ଲାସ୍, ନୋଟ୍ସ ଆଉ PDF ଦେଖନ୍ତୁ। ୟା ଉପରେ ଟ୍ୟାପ୍ କରିଲେ ଆପଣ ଦେଖନ୍ତୁ, 238ରୁ ଅଧିକା ମକ୍ ଟେଷ୍ଟ ଅଛି। ତା ସହିତ ସବୁ ସିଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି। ୟା ଉପରେ ଟ୍ୟାପ୍ କଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ ଓପେନ୍ ହେଇଯିବ। ତାପରେ ଓଡ଼ିଆରେ ବି କ୍ଲାସ୍ ହେଉଛି, ଇଂରାଜୀରେ ବି କ୍ଲାସ୍ ହେଉଛି, ସବୁକିଛି ଆପଣମାନେ ପାଇପାରିବେ। ଠିକ୍ ଅଛି, ନେକ୍ସଟ ହେଉଛି ପାର୍ଟ ୱାନ୍ର ବି ସେଇଆ, ଓଡ଼ିଆରେ, ଇଂରାଜୀରେ। ଠିକ୍ ଅଛି, ଏବଂ ତୁମେମାନେ ଯେମିତିକା ପିଲେ 2025 ପାଇଁ ପଢ଼ୁଛ, ସେମିତିକା ମୋ ପାଖରେ ବି 2024 ପାଇଁ ବହୁତ ସାରା ପିଲା ପଢ଼ୁଥିଲେ, ଯେଉଁମାନେ ବି ଏକ୍ଜାମ୍ କ୍ଲିୟର୍ କରିଛନ୍ତି ଏବଂ ଭିନ୍ନ ଭିନ୍ନ ଇନଷ୍ଟିଟ୍ୟୁସନରେ ମଧ୍ୟ ପାଠ ପଢ଼ୁଛନ୍ତି। ତ ତୁମେମାନେ ମଧ୍ୟ ପାଠ ପଢ଼ିପାରିବ, ସିଲେକ୍ସନ୍ ନେଇପାରିବ। ବାସ୍, ମୋ କହିବା କଥା ପିଲେ ମାନିବା ଦରକାର। ଯଦି ମୁଁ ଗୋଟେ କଥା ପଢ଼େଇବି ତୁମମାନଙ୍କୁ, ତୁମେ ପଢ଼ିବନି, ଫାଜିଲାମି କରିବ, ତେବେ ପିଲେ ସିଲେକ୍ସନ୍ କେମିତିକା ହେବ? ଯଦି ମୁଁ ଯାହା ଆପ୍ରେ ପଢ଼ଉଛି, ୟୁଟ୍ୟୁବରେ ଯେଉଁଗୁଡ଼ାକ ସବୁ ପ୍ରାକ୍ଟିସ୍ କରାଉଛି, ମାଷ୍ଟର ବିନାୟକ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁଶାନ୍ତ ଟ୍ୟୁଟୋରିଆଲ୍ ବୋଲିକା, ଠିକ୍ ଅଛି, ତ ତା'ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ସେ ଚ୍ୟାନେଲ୍କୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ସେଥିରେ ମଧ୍ୟ ୟୁଟ୍ୟୁବରେ MCQ class ହେଉଛି, ତ ତାକୁ ବି ମଧ୍ୟ ଆଟେଣ୍ଡ କରିପାରିବେ। ତ ଏଇ ଟାଇପ୍ର ପିଲାଙ୍କ ଭଳି ଆପଣମାନେ ସିଲେକ୍ସନ୍ ନେଇପାରିବେ। 2025ରେ ଯେଉଁ କମ୍ପିଟିସନ୍ ରହିବ, ତାକୁ ମଧ୍ୟ ବିଟ୍ କରିକି ଆପଣ ଡେଫିନେଟଲି ସିଲେକ୍ସନ୍ ନେଇପାରିବେ। ବାସ୍, ଆପଣଙ୍କୁ ଯାହା ବି କହିଲି, ଯେମିତିକା ପ୍ରୋସେସ୍ କହିଲି, ତାକୁ ଫଲୋ କରିବେ। ଆପଣ ସମସ୍ତ ନୋଟ୍ସ ବନେଇବେ, ପଢ଼ିବେ, ମକ୍ ଦେବେ, ଯାହା ବି ଆମର ଷ୍ଟ୍ରାଟେଜି ରହିଛି ତାକୁ ଫଲୋ କଲେ ଆପଣଙ୍କର ସିଓର ସଟ୍ ସିଲେକ୍ସନ୍ ହେଇଯିବ। ଦେଖନ୍ତୁ, ସୁଶାନ୍ତ ଟ୍ୟୁଟୋରିଆଲ୍ କଥା ଯେଉଁ ମୁଁ କହୁଥିଲି, ଏଇ ଟାଇପ୍ର ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇ ଟାଇପ୍ର ସର୍ଚ୍ଚ କରିବେ ସୁଶାନ୍ତ ଟ୍ୟୁଟୋରିଆଲ୍, ଏଇ ଟାଇପ୍ର ଲୋଗୋ ଗୋଟେ ଆସିବ। ତ ୟାକୁ ସବସ୍କ୍ରାଇବ୍ କରିନେବେ ଏବଂ ମାଷ୍ଟର ବିନ୍ IQ ଚ୍ୟାନେଲରେ ମଧ୍ୟ ଆମର କ୍ଲାସ୍ ହେଉଛି, ୟାକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଓକେ, ହଁ, ତ ଇଏ ଥିଲା ଆମର ଡିଟେଲ୍ସ ଅପଡ଼େଟ୍, ଯେଉଁଟାକି କେମିତିକା କ୍ଲାସ୍ କରିବେ, କ'ଣ ସବୁ ଫ୍ୟାସିଲିଟିସ୍ ପାଇବେ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କେଉଁଠୁ କ'ଣ ପ୍ରିପାରେସନ୍ କରିବେ, ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରିନେଲି କି ଆମର ଆପ୍ ଆପଣ ସବୁକିଛି ପାଇପାରିବେ। ଓକେ, thank you, ଜୟ ଜଗନ୍ନାଥ। ଯେଉଁ ବନ୍ଧୁମାନେ ପିଲେ ସିଟିର ଫର୍ମ ଭରିନ, ତ ଭରିନେବ। ଯେଉଁମାନେ ଫି ପେମେଣ୍ଟ କରିନ, ଫି ପେମେଣ୍ଟ କରିନେବ। ଏବଂ ଏକ୍ଜାମ୍ ବିଷୟରେ ନ ଭାବିକି, ମାନେ ଏକ୍ଜାମ୍ ଡେଟ୍ କେଉଁ ମନ୍ଥ ଏକ୍ସେଟ୍ରା, ସିଲାବସ୍ ସାରିବା ପରେ ପିଲେ ଫୋକସ୍ କର। ଓକେ, ଯାହା ବି ମୁଁ ପ୍ଲାନିଂ ଦେଇଛି, ସେ ପ୍ଲାନିଂକୁ ପିଲେ ଫଲୋ କର। ଜୟ ଜଗନ୍ନାଥ।